Preview.
ଏବେ ସରକାରଙ୍କ ପକ୍ଷରୁ ଆଉ କିଛି ବଡ଼ ଘୋଷଣା ଜାରି ହୋଇଛି। ଯେମିତିକି ତ ଆପଣମାନେ ଜାଣିଥିବେ, ଫେବୃଆରୀ 8ରୁ ନବମ ଏବଂ ଏକାଦଶ କ୍ଲାସ୍ ଓପନ୍ ହେବାକୁ ଯାଉଛି। ଏହାଛଡ଼ା ଆଜି ମଧ୍ୟ ଫ୍ରେଶ୍ ଅପଡେଟ୍ ଆସିଯାଇଛି କି ଯୁକ୍ତ 3 ଏମିତିକି ପିଜି କ୍ଲାସ୍ ମଧ୍ୟ ଓପନ୍ ହେଇଯିବ। ତା ଛଡ଼ା ବହୁତ ସାରା ମଧ୍ୟ କମେଣ୍ଟ ଆସୁଛି କି ପ୍ରଥମରୁ ଅଷ୍ଟମ ଶ୍ରେଣୀ କେବେଠାରୁ ଓପନ୍ ହେବ, ତାର ଆମେ ଡିଟେଲରେ ଜାଣିବା। ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନୂଆ ଅପଡେଟ୍ ଆସିଯାଇଛି। ବାସ୍, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଆସନ୍ତା 10 ତାରିଖରୁ ଆରମ୍ଭ ହେବ ପିଜି ପାର୍ଟ 1 କ୍ଲାସ୍। ଏନେଇ ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ ସୂଚନା ଦେଇଛନ୍ତି। ମନ୍ତ୍ରୀଙ୍କ ସୂଚନା ଅନୁସାରେ ଆସନ୍ତା 10ରୁ ଯୁକ୍ତ 3 ଦ୍ୱିତୀୟ ବର୍ଷ ଓ ପିଜି ପ୍ରଥମ ବର୍ଷ ପାଇଁ କଲେଜରେ ପାଠପଢ଼ା ଆରମ୍ଭ ହେବ। ଏଥିପାଇଁ ଫେବୃଆରୀ 8ରୁ କଲେଜ, ବିଶ୍ୱବିଦ୍ୟାଳୟ ଓ ହଷ୍ଟେଲ ମଧ୍ୟ ଖୋଲିବ। ସମସ୍ତ ଶ୍ରେଣୀଗୃହ ଓ ହଷ୍ଟେଲରେ କୋଭିଡ-19 ନିୟମାବଳୀ ଅନୁଯାୟୀ ପାଠପଢ଼ା ମଧ୍ୟ ଆରମ୍ଭ ହେବ। ମାସ୍କ ବାଧ୍ୟତାମୂଳକ ସହ ଶ୍ରେଣୀଗୃହ, ଲାଇବ୍ରେରୀ ଓ ଲାବୋରେଟୋରୀ ସହ 6 ଫୁଟର ସାମାଜିକ ଦୂରତା ରଖାଯିବ। ସେହିପରି ୟୁଜି କୋର୍ସର ତୃତୀୟ ସେମିଷ୍ଟର ଏବଂ 4 ବର୍ଷ ୟୁଜି କୋର୍ସର ପଞ୍ଚମ ସେମିଷ୍ଟର ପରୀକ୍ଷା 19 ଏପ୍ରିଲରୁ 30 ଏପ୍ରିଲ ମଧ୍ୟରେ ହେବ। ଏହାପରେ ମେ 31ରେ ପରୀକ୍ଷା ଫଳ ପ୍ରକାଶ ପାଇବ। ପିଜି ପ୍ରଥମ ସେମିଷ୍ଟର ପରୀକ୍ଷା 7 ଜୁନରୁ 19 ଜୁନ ପର୍ଯ୍ୟନ୍ତ ହେବ। 20 ଜୁଲାଇ ସୁଦ୍ଧା ପରୀକ୍ଷା ଫଳ ପ୍ରକାଶ ପାଇବ। ତେବେ ଇଏ ତ ରହିଲା ଯାହାକି +3 ଏବଂ ପିଜି କଥା। ଏହାଛଡ଼ା ଯାହାକି ଆପଣମାନେ ଯଦି ଭାବୁଥିବେ ପ୍ରଥମରୁ ଅଷ୍ଟମ କେବେ ଓପନ୍ ହେବ, ତେବେ ଏନେଇ ମଧ୍ୟ କୌଣସି ଫାଇନାଲ୍ ଘୋଷଣା ଆସିନି। କିନ୍ତୁ କିଛି ବିଶେଷ ସୂତ୍ରରୁ ଯାହା କିଛି ଜଣାପଡ଼ୁଛି, ଫେବୃଆରୀ 15 ସୁଦ୍ଧା ମଧ୍ୟ ଓପନ୍ ହୋଇପାରେ। ତେବେ ଯେବେ କନଫର୍ମ ଡେଟ୍ ଆସିବ, ନିଶ୍ଚିତ ଆମେ ଆପଣମାନଙ୍କୁ ଜଣାଇଦେବୁ ଆଉ ଆପଣମାନେ ମଧ୍ୟ ସେସବୁ ଜାଣି ବି ପାରିବେ। ତେବେ ଆପଣଙ୍କ ମତାମତ ଜଣାନ୍ତୁ, ଫେବୃଆରୀ 15 ସୁଦ୍ଧା ଓପନ୍ ହେଲେ ଭଲ ହେବ କି ନାହିଁ?